ନବୀନ ବାବୁ, କ'ଣ ତମେ କରୁଛ? ଗୋଟେ ଭଲ ଲୋକକୁ ଚିଫ୍ ସେକ୍ରେଟାରୀ କରିଛ, ସୁରେଶ ମହାପାତ୍ର। ସୁରେଶ ମହାପାତ୍ର, ଟେକଅପ୍ କର। ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକମାନେ, ମିଡ଼ିଆ ମାନେ। ନୟାଗଡ଼ରେ ମାଡ଼ ହେଲା, ଏଠି ମାଡ଼ ହବ, ତାହେଲେ ଏମାନଙ୍କର ସ୍ଥିତି ରହିବନି। ଆଜି ଯଦି କଣ୍ଟ୍ରୋଲ ହେଇଛି କରୋନା ମିଡ଼ିଆଙ୍କ ପାଇଁ, ଯଦି ସବୁ ପ୍ରକାର ଡେଭଲପମେଣ୍ଟ ହେଉଛି ମିଡ଼ିଆଙ୍କ ପାଇଁ, କ୍ରୀଡ଼ାର ପ୍ରସାର ହେଉଛି, ଚାଷୀର ପ୍ରସାର ହେଉଛି, ଶିଳ୍ପର ପ୍ରସାର ହେଉଛି ମିଡ଼ିଆ ପାଇଁ, ଯଦି ତାଙ୍କୁ ମାଡ଼ ହେଉଛି, ସୁରେଶ ମହାପାତ୍ର ଦାୟିତ୍ୱ ନେଲ ତମେ, ଅବଶ୍ୟ ଦବ ଏକରେ ହେଲେ ବି ତମ ଦେହରେ କରେଣ୍ଟ ଭର୍ତ୍ତି ହେଇକି ଅଛି। କାଲି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲଣି, ରାଜ୍ୟର ବିକାଶ କରିବ ବୋଲି କହିଛ। ତୁରନ୍ତ ଆଗ ମିଡ଼ିଆ ଭାଇମାନଙ୍କ କଥା ବୁଝ, ଯେଉଁମାନେ ଇନଭଲ୍ଭ ଫରୱାର୍ଡ଼ କର, ଜେଲକୁ ପଠାଅ, ତାହେଲେ ଏ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ।
ଗୋଟେ ସରକାରୀ ଅଫିସର ମାଡ଼ ମାରିବା କେତେ ଦୂର ଠିକ ଭାବୁଛନ୍ତି?
ନା, ବିଲକୁଲ ଅନୁ, ତାକୁ ଆଗ ଜେଲ୍ ପଠେଇଦେବା ଦରକାର। ସେ ସରକାରୀ ଅଫିସରକୁ ଆରେଷ୍ଟ କରିକି ରାସ୍ତା ଉପରେ ହାତ କଡ଼ି ପିନ୍ଧେଇ ବୁଲେଇ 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 ନେଇକି ଗଲେ ଗୋଟେ ଲୋକଙ୍କର ଭୟ ହେବ। ତୁରନ୍ତ ଆକ୍ସନ୍ ଦେବା ଦରକାର।